ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି କୃଷକ ଓଡ଼ିଶା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ସମସ୍ତ କୃଷକ ଓଡ଼ିଶା ଯୋଜନା ହିତାଧିକାରୀ ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯେଉଁଟାକି ସମସ୍ତ କୃଷକ ଓଡ଼ିଶା ଯୋଜନା ହିତାଧିକାରୀ ଚାଷୀ ଭାଇମାନେ, ଆପଣମାନେ ଜାଣିବା ଦରକାର ଯେ ଆପଣଙ୍କ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ସେଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତ କୃଷକ ଓଡ଼ିଶା ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଏକ ଖୁସି ଖବର, ଯେଉଁଟାକି କେବେ ଆପଣଙ୍କୁ ଗୋଟେ ପ୍ରଶ୍ନ କମେଣ୍ଟ ମଧ୍ୟ ଆସୁଛି, ଆପଣଙ୍କୁ କେବେ ଆପଣଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ମିଳିବ? ତ ଯେଉଁଟାକି ଆପଣ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ, ଯେଉଁଟାକି ସମସ୍ତ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ସମସ୍ତ କୃଷକ ଓଡ଼ିଶା ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କୁ ମୁଁ ଜଣାଇ ଦେବାକୁ ଯାଉଛି ଯେ ଆପଣମାନେ ଯଦି କୃଷକ ଓଡ଼ିଶା ଯୋଜନା ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଛନ୍ତି, ତ ସେଇମାନେ ଯଦି ଚାହୁଁଛନ୍ତି ଆପଣଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ମିଳିବ ବୋଲି, ତାହେଲେ ଆପଣମାନେ ଯଦି ଏହି କାମ ନ କଲେ ଯେଉଁଟାକି କୃଷକ ଓଡ଼ିଶା ଯୋଜନା ଆପଣଙ୍କୁ ମିଳିବନି। ତ ସେଇ କାମଟି ଆପଣମାନେ କ'ଣ, ଏ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କ ପାଇଁ ଯେଉଁଟାକି ଖୁସି ଖବର, କୃଷକ ଓଡ଼ିଶା ଯୋଜନାକୁ ନେଇ ଆସିଛି ସମସ୍ତ ଲୋକ ଚାଷୀ ଭାଇମାନଙ୍କ ପାଇଁ 5000 ଟଙ୍କା। ତ ସେଇ କାମଟି ଆପଣମାନେ କ'ଣ ଦେଖନ୍ତୁ, କ'ଣ କରିବେ ଏବଂ କିପରି ଭାବରେ କରିବେ। ତ ପ୍ରଥମେ ଆପଣମାନେ କ'ଣ କରିବେ, କୃଷକ ଓଡ଼ିଶା ଯୋଜନା ଆପଣମାନେ କ'ଣ କରିବେ, ସର୍ଚ୍ଚ କଲା ପରେ ଯେଉଁଟାକି ଆସିଛି ଦେଖନ୍ତୁ ଗୋଟେ ଅପସନ୍। ତ ଏଇ ଅପସନ୍କୁ ଆପଣମାନେ କ'ଣ କରିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଯଦି ବି ଆପଣମାନେ ଚାହୁଁଛନ୍ତି କୃଷକ ଓଡ଼ିଶା ଯୋଜନା ଯଦି ରେଜିଷ୍ଟ୍ରେସନ୍ ନ କରିବେ, ତାହେଲେ ଯେଉଁଟାକି ଆପଣଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କୁ ମିଳିବନି। ତ କିପରି ଭାବରେ ଯେଉଁଟାକି କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବେ, ଯେଉଁଟାକି ଦେଖନ୍ତୁ, ଆପଣମାନେ କ'ଣ କରିବେ, ଦେଖନ୍ତୁ କ'ଣ ଅଛି, ଏଣ୍ଟର ଆଧାର ନମ୍ବର ଅଛି। ଏଇଠାରେ ଆପଣମାନେ କ'ଣ କରିବେ, ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଲା ପରେ ଆପଣମାନେ ପୁଣି କ'ଣ କରିବେ, ଏଇ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବେ। ତ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ OTP verification ହେଲା ପରେ ହିଁ ଆପଣଙ୍କୁ ଯେଉଁଟାକି କ'ଣ ହେବ, କୃଷକ ଓଡ଼ିଶା ଯୋଜନା ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେବ। ତ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ହିଁ ଯେଉଁଟାକି ଆପଣଙ୍କୁ କ'ଣ ହେବ, ଆପଣମାନଙ୍କୁ ମିଳିବ ଆପଣଙ୍କ କୃଷକ ଓଡ଼ିଶା ଯୋଜନା ଟଙ୍କା। ତ ଆଜି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।